କିଏ ତମେ ଆଉ କାହିଁକି ମୋତେ ଫଲୋ କରୁଛ? ଦେଖ, ମୋ ପ୍ରେମିକା ମୋତେ ଅପେକ୍ଷା କରିଥିବ, ତମେ ମୋତେ ତା ପାଖକୁ ଯିବାକୁ ଦିଅ।
ନାଇଁ, ପ୍ରେମିକା ପାଖକୁ ନୁହଁ, ତୁ ଉପରକୁ ଯିବୁ।
କିନ୍ତୁ କାହିଁକି ତମେ ମୋତେ ମାରିଦେବାକୁ ଚାହୁଁଛ?
କାରଣ ତୁ ମୋ ରକ୍ତରେ ନିଆଁ ଲଗେଇଛୁ। ମୁଁ ତତେ ପୃଥିବୀ ବାହାରକୁ ପଠେଇଦେବି।
କିନ୍ତୁ ତମ କଣ୍ଠସ୍ୱର ମୋତେ ଚିହ୍ନିଲା ଚିହ୍ନିଲା ପରି ଲାଗୁଛି। କିଏ ତମେ?
ବାଦଲ ବାହିନୀପତି। ମନେ ଅଛି, ମନେ ଅଛି ସୁରଜ, ତୁ ସେଦିନ ସେ ୱିଲ୍ ପେପରଟା ଚିରିଦେଲୁନି ଯେ ମୋ ଦେହରେ ନିଆଁ ଲଗେଇ ଦେଇଛୁ। ଆଉ ତା ପ୍ରତିଶୋଧ ଆଜି ଏଇଠି ମୁଁ ତୋତେ ଦେଖେଇବି।
ବାଦଲ ଭାଇ, ପିଲାଟା ଦିନେ ଆମେ ଗୋଟାଏ ଥାଳିରେ ସାଙ୍ଗ ହେଇ ଖାଉଥିଲେ, ଗୋଟାଏ ବିଛଣାରେ ଆମେ ସାଙ୍ଗ ହେଇ ଶୋଉଥିଲେ। ହେଲେ ଆଜି ମୁଁ ଏମିତି କି ଅପରାଧ କରିଦେଲି ଯେ ତମେ ମୋତେ ମର୍ଡର କରିବାକୁ ଚାହୁଁଛ? ଶୁଣ ବାଦଲ ଭାଇ, ଉଇ ଦେହରେ ଡେଣା ଲାଗିଲେ ସେ ଭାବେ ଚଢ଼େଇଙ୍କ ପରି ସେ ଆକାଶରେ ଉଡ଼ି ବୁଲିବ ବୋଲି, କିନ୍ତୁ ସେ ଜାଣିପାରେନି ବର୍ଷା ଟୋପାଟେ ତା ଡେଣାରେ ପଡ଼ିଲେ ତା ଡେଣାଟା ଛିଣ୍ଡି ତଳେ ପଡ଼ି ସେ ଛଟପଟି ସାପ ବେଙ୍ଗକୁ ପେଟକୁ ଯାଏ ବୋଲି। ମୁଁ ବି ଠିକ୍ ସେମିତି ତମକୁ ଛଟପଟ କରି ମାରିବି, ମୁଁ ତମକୁ ପୋଲିସରେ ଧରେଇ ଦେବି।
ଆରେ ପୋଲିସରେ ଧରିବା ତ ଦୂରର କଥା, ଏଠୁ ଗଲେ ତ ପୋଲିସରେ ଧରେଇବୁ। ତୁ ଏଠୁ ଗୋଟାଏ ପାଦ ବି ଆଗକୁ ଯାଇପାରିବୁନି।
ବାଦଲ ଭାଇ,
କାରଣ ବାଦଲ ବାହିନୀପତି ଚାହିଁଛି ମାନେ ଏଇଠି ଏଇ ମୁହୂର୍ତ୍ତରେ ତତେ ମର୍ଡର କରିବା।
କିନ୍ତୁ ବାଦଲ ଭାଇ,
ନାଇଁ, ତୋ ଜୀବନ ଆକାଶର ମେଞ୍ଚାଏ କଳା କଳା ବୁଲୁଥିବା ବାଦଲ। ଆରେ ଶ୍ରାବଣ ଆସିଛି ମାନେ ଅସଳାଏ ବରସି ଯିବ ନା।
କିନ୍ତୁ ବାଦଲ ଭାଇ ଦେଖ,
କଣ ମରିବୁ?
ବାଦଲ ଭାଇ,
ଆ, ଆରେ ଆ, ତୁ ନମଲେ ମୋ ଟାର୍ଗେଟଟା ଫୁଲଫିଲ୍ ହବନି ଯେ ସେ ସମ୍ପତ୍ତି ମୋର ହେଇପାରିବନି।
କିନ୍ତୁ ବାଦଲ ଭାଇ,
ତେଣୁ ମୁଁ ତତେ ଏଇଠି ଏଇ ମୁହୂର୍ତ୍ତରେ ମାରିବି।
ବାଦଲ ଭାଇ ଦେଖ, ବାଦଲ ଭାଇ ମୋ କଥା ଶୁଣ।
ଏଇ
ବାଦଲ ଭାଇ, ବାଦଲ ଭାଇ ଦେଖ, ମାନେ ମୋ ଦେଖ।
ଓ ଭାଇ, ଆରେ ସେ ଲୋକଟାକୁ ଏମିତି ହାଣୁଛ କାହିଁକି? ଆରେ କିଏ ସେଠି? ଓ ଭାଇ, ଆରେ କଣ ହେଲା ତମର? ସୁରଜ, ଆବ ଏ ଶଳା ହାରାମଜାଦା, ବେ ମୁଁ ଏଠି ପହଞ୍ଚିବା ପୂର୍ବରୁ ଖସିଗଲୁ, ତା ନହେଲେ ଏଠୁ ଜୀବନ ନେଇ ଫେରି ନଥାନ୍ତୁ।
କିଏ ତମେ ଆଉ କାହିଁକି ମୋତେ ଫଲୋ କରୁଛ? ଦେଖ, ମୋ ପ୍ରେମିକା ମୋତେ ଅପେକ୍ଷା କରିଥିବ, ତମେ ମୋତେ ତା ପାଖକୁ ଯିବାକୁ ଦିଅ।
ନାଇଁ, ପ୍ରେମିକା ପାଖକୁ ନୁହଁ, ତୁ ଉପରକୁ ଯିବୁ।
କିନ୍ତୁ କାହିଁକି ତମେ ମୋତେ ମାରିଦେବାକୁ ଚାହୁଁଛ?
କାରଣ ତୁ ମୋ ରକ୍ତରେ ନିଆଁ ଲଗେଇଛୁ। ମୁଁ ତତେ ପୃଥିବୀ ବାହାରକୁ ପଠେଇଦେବି।
କିନ୍ତୁ ତମ କଣ୍ଠସ୍ୱର ମୋତେ ଚିହ୍ନିଲା ଚିହ୍ନିଲା ପରି ଲାଗୁଛି। କିଏ ତମେ?
ବାଦଲ ବାହିନୀପତି। ମନେ ଅଛି, ମନେ ଅଛି ସୁରଜ, ତୁ ସେଦିନ ସେ ୱିଲ୍ ପେପରଟା ଚିରିଦେଲୁନି ଯେ ମୋ ଦେହରେ ନିଆଁ ଲଗେଇ ଦେଇଛୁ।
ଆଉ ତା ପ୍ରତିଶୋଧ ଆଜି ଏଇଠି ମୁଁ ତୋତେ ଦେଖେଇବି।
ବାଦଲ ଭାଇ, ପିଲାଟା ଦିନେ ଆମେ ଗୋଟାଏ ଥାଳିରେ ସାଙ୍ଗ ହେଇ ଖାଉଥିଲେ, ଗୋଟାଏ ବିଛଣାରେ ଆମେ ସାଙ୍ଗ ହେଇ ଶୋଉଥିଲେ। ହେଲେ ଆଜି ମୁଁ ଏମିତି କି ଅପରାଧ କରିଦେଲି ଯେ ତମେ ମୋତେ ମର୍ଡର କରିବାକୁ ଚାହୁଁଛ? ଶୁଣ ବାଦଲ ଭାଇ, ଉଇ ଦେହରେ ଡେଣା ଲାଗିଲେ ସେ ଭାବେ ଚଢ଼େଇଙ୍କ ପରି ସେ ଆକାଶରେ ଉଡ଼ି ବୁଲିବ ବୋଲି, କିନ୍ତୁ ସେ ଜାଣିପାରେନି ବର୍ଷା ଟୋପାଟେ ତା ଡେଣାରେ ପଡ଼ିଲେ ତା ଡେଣାଟା ଛିଣ୍ଡି ତଳେ ପଡ଼ି ସେ ଛଟପଟି ସାପ ବେଙ୍ଗକୁ ପେଟକୁ ଯାଏ ବୋଲି। ମୁଁ ବି ଠିକ୍ ସେମିତି ତମକୁ ଛଟପଟ କରି ମାରିବି, ମୁଁ ତମକୁ ପୋଲିସରେ ଧରେଇ ଦେବି।
ଆରେ ପୋଲିସରେ ଧରିବା ତ ଦୂରର କଥା, ଏଠୁ ଗଲେ ତ ପୋଲିସରେ ଧରେଇବୁ। ତୁ ଏଠୁ ଗୋଟାଏ ପାଦ ବି ଆଗକୁ ଯାଇପାରିବୁନି, କାରଣ ବାଦଲ ବାହିନୀପତି ଚାହିଁଛି ମାନେ ଏଇଠି ଏଇ ମୁହୂର୍ତ୍ତରେ ତତେ ମର୍ଡର କରିବ।
ବାଦଲ ଭାଇ, କିନ୍ତୁ ବାଦଲ ଭାଇ,
ନାଇଁ, ତୋ ଜୀବନ ଆକାଶର ମେଞ୍ଚାଏ କଳା କଳା ବୁଲୁଥିବା ବାଦଲ। ଆରେ ଶ୍ରାବଣ ଆସିଛି ମାନେ ଅସଳାଏ ବରସି ଯିବ ନା।
କିନ୍ତୁ ବାଦଲ ଭାଇ ଦେଖ,
କଣ ମରିବୁ?
ବାଦଲ ଭାଇ,
ଆ, ଆରେ ଆ, ତୁ ନ ମଲେ ମୋ ଟାର୍ଗେଟଟା ଫୁଲଫିଲ୍ ହବନି ଯେ ସେ ସମ୍ପତ୍ତି ମୋର ହେଇପାରିବନି।
କିନ୍ତୁ ବାଦଲ ଭାଇ,
ତେଣୁ ମୁଁ ତତେ ଏଇଠି ଏଇ ମୁହୂର୍ତ୍ତରେ ମାରିବି।
ବାଦଲ ଭାଇ ଦେଖ, ବାଦଲ ଭାଇ ମୋ କଥା ଶୁଣ।
ଏଇ
ବାଦଲ ଭାଇ, ବାଦଲ ଭାଇ ଦେଖ, ମାନେ ମୋ ଦେଖ।
ଓ ଭାଇ, ଆରେ ସେ ଲୋକଟାକୁ ଏମିତି ହାଣୁଛ କାହିଁକି? ଆରେ କିଏ ସେଠି? ଓ ଭାଇ, ଆରେ କଣ ହେଲା ତମର? ସୁରଜ, ଆବେ ଶଳା ହାରାମଜାଦା, ବେ ମୁଁ ଏଠି ପହଞ୍ଚିବା ପୂର୍ବରୁ ଖସିଗଲୁ, ତା ନହେଲେ ଏଠୁ ଜୀବନ ନେଇ ଫେରି ନଥାନ୍ତୁ।